ବିପଦ ସଂକୁଳ ଅବସ୍ଥାରେ ଲାନକୋ ପାୱାର ପ୍ଲାଣ୍ଟର ଅର୍ଦ୍ଧ ଭଗ୍ନ ଚିମିନି। କେତେବେଳେ କାହା ଉପରେ ସେ ଖସି ପଡ଼ିବ ତାହାର ହିସାବ ନାହିଁ। ଢେଙ୍କାନାଳ ଜିଲ୍ଲା କୁସୁପଙ୍ଗା ଅଞ୍ଚଳର ଲାନକୋ ପାୱାର ଷ୍ଟିଲ୍ ଲିମିଟେଡ୍ ବାବଦରେ ଚିମିନି କଥା। ସୂଚନା ମୁତାବକ, ଏହି ଲାନକୋ ପାୱାର ପ୍ଲାଣ୍ଟ ୨୦୦୬ ମସିହାରେ ତିଆରି ହୋଇଥିଲା। ବିଭିନ୍ନ ସମସ୍ୟା କାରଣରୁ ଏହି କାର୍ଯ୍ୟକ୍ଷମ ହୋଇପାରିନଥିବାରୁ ଲାନକୋ ଏହାର ୨୦୧୫ ମସିହାରେ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ଏକ ସ୍କାର୍ପ କମ୍ପାନୀକୁ ହସ୍ତାନ୍ତର କରିଥିଲା, ଯାହାକି ୨୦୨୦.ଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ ଉପକରଣ ସ୍କ୍ରାପ୍ଟ ଆକାରରେ କଟା ହୋଇ ଯାଇସାରିଥିବା ବେଳେ ସ୍କାର୍ପ କମ୍ପାନୀର ନିଜର ନଜର ପଡ଼ିଛି ଏବେ ଏହି ୩୦୦ ମିଟର ବିଶାଳକାୟ ଚିମିନି ଉପରେ। ଆଉ ପୋଲିସ ପ୍ରଶାସନ ଦ୍ୱାରା ଲୋକଙ୍କୁ ଘଉଡ଼ାଇ ଡିନାମାଇଟ୍ ବିସ୍ଫୋରଣ କରି ଚିମିନିକୁ ନଷ୍ଟ କରିବାରେ ବିଫଳ ହୋଇ ଲୋକଙ୍କୁ ପକାଇଛି ଏବେ ବିପଦରେ। ବଡ଼ ଦୁଃଖର ବିଷୟ, ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ ନିର୍ମାଣ ହୋଇଥିବା ଚିମିନିଟି କାର୍ଯ୍ୟକ୍ଷମ ହୋଇନଥିବାରୁ ତାହା ସମ୍ପୂର୍ଣ୍ଣ ଭାବେ ନ ଭାଙ୍ଗି ସ୍ଥାନୀୟ ଲୋକଙ୍କ ପାଇଁ ଏବେ ସାଜିଛି ଜମଦୂତ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଅନିତା ନାୟକ, କୁଷ୍ପଙ୍ଗା ସରପଞ୍ଚ। ହଁ, ପଞ୍ଚାୟତର ବାସୀମାନେ ସମସ୍ତେ ଭୟଭୀତ ହେଇକି ଅଛନ୍ତି। ସେ ଚିମିନିଟା ଅଧା ଭାଙ୍ଗିକି ସେ ରଖିଦେଇଛି। ଆଖପାଖ ଲୋକ ବହୁତ ଭୟଭୀତରେ ଅଛନ୍ତି। ସେ କମ୍ପାନୀ ଆମକୁ ଖାଲି ମୌଖିକ ଭାବରେ ଯାହା କହିଛି, କିନ୍ତୁ କିଛି ଏଥିପାଇଁ ନୋଟିସ୍ ଦେଇନି, ଆମକୁ କିଛି ଜଣେଇ ନାହାନ୍ତି। କିନ୍ତୁ ଆଖପାଖ ଲୋକ ଆମକୁ ଏମିତି ଭୟଭୀତ ଅବସ୍ଥାରେ ଅଛନ୍ତି ବୋଲିକି ଆମକୁ ଜଣେଇଛନ୍ତି। ଯଦି ଘରଦ୍ୱାର ଭାଙ୍ଗିବ କି ଯାହା କିଛି ହେବ, ସେମାନଙ୍କର ଇଏଟା ଆମେ ପ୍ରଶାସନକୁ ଜଣେଇବୁ। ଆଉ
ମୋ ନାଁ ହେଉଛି ବିନ୍ଦୁସାଗର କରଣ, ଗ୍ରାମ ହେଉଛି କୁରୁଣ୍ଟି ଜେନାସାହି। ଆମେ ଟୋଟାଲ ସୁରକ୍ଷିତ ନାହୁଁ ଏଠି। ଆମ ଏବେ ପାଖରେ ଯଦି ଚିମିଣି ଫଟଉଛି, ଆମଠୁ କିଛି ଅନୁମତି ନେଇକି ଫଟେଇବା କଥା, କିନ୍ତୁ ଆମକୁ ଫଟେଇବା ସମୟରେ କହୁଛି ଘରୁ ବାହାରି ଯାଅ। ଘରୁ ବାହାରି ଯିବୁ, ଆମ ଘର, ଆମ ଗାଈ ବାଛୁରୀ, ପିଲା ଛୁଆ ଏସବୁ କେଉଁଠି ଆମେ ନେଇକି ଯିବୁ? ଆଉ ଆମ ଘର ଦ୍ୱାରା ଯଦି ଭାଙ୍ଗିବ, ଆମେ ଆସିଲା ପରେ ଯେଉଁ ତୁମେ ଚିମିଣି ଫଟେଇକି ସବୁ ନେଇଯିବ, ଆମେ ତାପରେ ଆମେ କେଉଁଠି ରହିବୁ? ଆମର କ'ଣ ସୁରକ୍ଷା ରହିଛି? ଆମଠୁ ଅନୁମତି ନେବାର ଥିଲା, ପ୍ରଥମେ ଅନୁମତି ନେଇଥାନ୍ତେ, ତାପରେ ତୁମେ ଚିମିଣି ଫଟେଇଥାନ୍ତ। ଆମକୁ କିଛି ପଚରା ନାହିଁ, କିଛି ନାହିଁ, ତୁମେ ଘରୁ ବାହାରି ଯାଅ। ଆଉ ପ୍ରଶାସନ ଆସିକି କହୁଛି ତୁମେ ଘରୁ ବାହାରି ଯାଅ, ଯଦି କାହାର କ୍ଷୟକ୍ଷତି ହୁଏ ଆମେ କିଛି ସେଥିପାଇଁ ଦାୟୀ ହେବୁନି।
ମୋ ନାଁ ତପସ୍ୱିନୀ ଜେନାମଣି। ଆମେ ବହୁତ ଭୟ ଭିତରେ ଅଛୁ, ଘର ପାଖ ପୁରା। ଆଉ ଚେମେଣି ଭାଙ୍ଗୁଛନ୍ତି ଯାହା, ଆମକୁ କିଛି ଜଣେଇ ନାହାନ୍ତି। ଜଣେଇ ନ ଜଣେଇକି ଆମକୁ ସେ ଭାଙ୍ଗୁଛନ୍ତି। ତେଣୁ କହୁଛନ୍ତି ଯେ ପୋଲିସ ବାଲା କହୁଛନ୍ତି ଯେ ଘରୁ ବାହାରି ଯାଆନ୍ତୁ, ଅନ୍ୟ କେଉଁଠି ରହିବେ ଇଏ କରି। ଆମେ ତ ଘର ଦ୍ୱାର କେଉଁଠି ନାହିଁ, ଆମେ କେଉଁଠି ରହିବୁ? ଆମେ ଯଦି ଭାଙ୍ଗିଦେବେ ହଠାତ୍ ଆମ ଘର ଦ୍ୱାର ଜିନିଷପତ୍ର, ଆମେ ଘରୁ ବାହାରି ଯିବୁ। ଘରୁ ବାହାରି ଯିବୁ, ଆମ ଯେଉଁ ଜିନିଷପତ୍ର ସବୁ କ'ଣ ହେବ? ସେଇ ଜିନିଷପତ୍ର ଯେତକ ସେ ଆମକୁ କମ୍ପାନୀ ଦାୟୀ ହେବ କି? ସେ କହୁଛନ୍ତି ଆମେ ଦାୟୀ ହେବୁନି। ଦାୟୀ ହେବୁନି ଯଦି ଆମେ ଛାଡ଼ିକି ଯିବୁ ଭାରି, ଆମ ଜିନିଷପତ୍ର ଘର ଦ୍ୱାର କ'ଣ ଭାଙ୍ଗିକି ସବୁ ଇଏ ହେବ, ଆମେ କେମିତି ଇଏ କରିବୁ? ସୁରକ୍ଷା କେମିତି ପାଇବୁ? ଆମେ ଗାଈ ଗୋରୁ, ମଣିଷ, ଛୁଆ ପିଲା ଯାହା ସବୁ ଅଛି ଜିନିଷପତ୍ର, ଯେକୌଣସି ସବୁ ଜିନିଷ, ଘରର ସବୁ ଜିନିଷ ସମସ୍ତେ ରଖିଛନ୍ତି ନା। ଆଉ ତେଣୁ ଘର କ୍ଷୟକ୍ଷତି, ହେ ଘର କ୍ଷତିପୂରଣ ଆମକୁ ଦେଇପାରିବ କି ସେ? ସେ ଘର କ୍ଷତିପୂରଣ, ଧନ ସମ୍ପତ୍ତି ସବୁ ଦେଇପାରିବ ଯଦି ସେ ଆମ ପାଖରେ ଯେଉଁ ଚେମେଣି ସେ ଭାଙ୍ଗନ୍ତୁ।
ସବୁ ଖାମଖିଆଲି ଯୋଗୁଁ ଆମେ ଯେଉଁ 50 ଘର ଏଠି ରହୁଛୁ କୁରୁଣ୍ଟି ଯେଉଁ ଗ୍ରାମର, ଯେଉଁ ଏଇ ଯେଉଁ ଆମ ଜେନା ସାହି, ସେଠି ମାନେ ବର୍ତ୍ତମାନ କମ୍ପାନୀର ଯେଉଁ ଖାମଖିଆଲି ଗୁଣ ପ୍ଲସ୍ ପ୍ରଶାସନର ଯେଉଁ ଗୁଣ୍ଡାଗର୍ଦି ଯୋଗୁଁ ଲୋକ ବି କିଛି କହିପାରୁନାହାନ୍ତି। ପୋଲିସ କ'ଣ କହୁଛି ନା ବାହାରକୁ ପଳାଅ। ବାହାରକୁ କୁଆଡ଼େ ଯିବୁ ଆମେ? ଆମ ଧନ ଜୀବନ ଗାଈ ଗୋରୁ ଛାଡ଼ିକି ଆମେ କୁଆଡ଼େ ଯିବୁ ବାହାରକୁ? ଏସବୁ ପ୍ରଶାସନ ସମ୍ପୂର୍ଣ୍ଣ ମାନେ ଭୁଲ। ପୋଲିସ କହୁଛି କିଛି ନାହିଁ, ଏଇଟା କେତେବେଳେ ପଡ଼ିବ କିଛି କହିହେବନି। ମାନେ ଇଏ କ'ଣ? ଦେଖନ୍ତୁ, ପୋଲିସ ସମ୍ପୂର୍ଣ୍ଣ ଏଇଥିରେ ହସ୍ତକ୍ଷେପ କରୁଛି। ସେ କମ୍ପାନୀଠୁ କିଛି ପଇସା ପତ୍ର ଖାଇକିନି ସେ ଯେଉଁ କମ୍ପାନୀ ସପୋର୍ଟରେ ଯାଉଛି। ଆଉ କ'ଣ ଆମ ଜନସାଧାରଣ ପାଇଁ କିଛି ସୁବିଧା ନାହିଁ। ଆଉ କ'ଣ ଆମେ ଯଦି କ'ଣ ପ୍ରତିବାଦ କରୁଛୁ, ତାହେଲେ ପୋଲିସ ଆମକୁ ଉଲ୍ଟା ମାନେ ଭାଗ ଭାଗ ମାନେ ତଡ଼ି ଦେଉଛନ୍ତି ବାହାରକୁ। ସରକାରଙ୍କୁ ନିବେଦନ କରିବୁ ଯେ ଆମର ଯେଉଁ କ୍ଷତିପୂରଣ କମ୍ପାନୀ ସମ୍ପୂର୍ଣ୍ଣ ଆମ କ୍ଷତିପୂରଣ ଦେଉ, ସେ ତାର ଆମ କ୍ଷତିପୂରଣ ଦେଲା ପରେ ସେ ତାର ଚିମିଣି ଭାଙ୍ଗିକି ନେଉ। ଆମର କିଛି କହିବାର ନାହିଁ।